ସୁନ୍ଦରବନ ଜଙ୍ଗଲରେ କାଳୁ କାଉ ତାର ସ୍ତ୍ରୀ କାଳି କାଉ ସହିତ ରହୁଥାଏ। ଆଉ ତାର ବାଡ଼ିରେ ବଢ଼ିଆ ପାଚିଲା ଅମୃତଭଣ୍ଡା ଗଛ ଥାଏ। ଆଉ ସେହି ସବୁ ଗଛରେ ଅମୃତଭଣ୍ଡା ଗୁଡ଼ିକ ପୁରା ପାଚି ଯାଇଥାଏ। ତାକୁ ଯିଏ ଦେଖିବ, ତାର ପୁରା ଲୋଭ ହୋଇଯିବ ଖାଇବା ପାଇଁ। ଆଉ ସେହି ଜଙ୍ଗଲରେ ରହୁଥିବା ତିନି ସାଙ୍ଗ କୁନା ଚଢ଼େଇ, ମଙ୍ଗୁ ଚଢ଼େଇ ଓ ଜଗୁ ଚଢ଼େଇ ଦିନେ ଆଲୋଚନା କଲେ, କେମିତି କାଳୁ କାଉର ବାଡ଼ିରୁ ଅମୃତଭଣ୍ଡା ଚୋରି କରି ଆଣି ଖାଇବେ ବୋଲି। ମଙ୍ଗୁ, ଜଗୁ, ଜାଣିଲ, କାଳୁ କାଉର ବାଡ଼ିରେ ବଢ଼ିଆ ପାଚିଲା ଅମୃତଭଣ୍ଡା ହୋଇଛି। କେତେ ଦିନ ହେଲାଣି ମିଠା ଫଳ ଟିକେ ପାଟିରେ ବାଜିନି। ସବୁଦିନ ସେ ଦାନା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ହଁ ରେ କୁନା, ମୁଁ ବା ଦେଖିଛି କାଳୁ କାଉର ବାଡ଼ିରେ ବଢ଼ିଆ ଅମୃତଭଣ୍ଡା ହୋଇଛି, ପାଚିକିରି ପୁରା ଲାଲ ଲାଲ ଦେଖାଯାଉଛି। ହେଲେ କ'ଣ ହବ, ସେ କାଳୁ କାଉ ପରା ସେ ବାଡ଼ିରେ ଜଗି ବସୁଛି, କାଳେ କୋଉ ଚଢ଼େଇ ଆସି ତାର ଅମୃତଭଣ୍ଡା ଖାଇଦେବ। ଆଉ ରାତି ହେଲେ ଯାଇ ଘରକୁ ଯାଉଛି, ଆଉ ତାର ସ୍ତ୍ରୀ କାଳି କାଉ ତା ପାଇଁ ଖାଇବା ଆଣିକି ଆସୁଛି। ସାଙ୍ଗମାନେ ଶୁଣ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି, ହେଲେ ମୁଁ ତୁମକୁ ଏବେ କହିବିନି। ଆଗ ଚାଲ ସେ କାଳୁ କାଉ ପାଖକୁ ଯିବା, ଆଉ ମୁଁ ସେଇଠି କ'ଣ କରୁଛି ସବୁ ଦେଖିବ। କାଳୁ ଅଙ୍କଲ, କାଳୁ ଅଙ୍କଲ, କାଳି ଆଣ୍ଟିଙ୍କ ଦେହ ବହୁତ ଖରାପ ହୋଇଯାଇଛି ଆଉ ସେ ବହୁତ କାନ୍ଦୁଛନ୍ତି। ତୁମେ ଏବେ ଘରକୁ ଯାଅ ଶୀଘ୍ର, ଆଉ ତାଙ୍କୁ ମେଡିକାଲ ନେଇଯିବ ଆଉ ତାଙ୍କର ଚିକିତ୍ସା କରାଇବ। ସିଏ ତ ତୁମର ଗୋଟିଏ ବୋଲି ସ୍ତ୍ରୀ। ଯାଅ ଯାଅ, ଜଲ୍ଦି ଘରକୁ ଯାଅ। ଆଲୋ, ମୋ କାଳିର କ'ଣ ହେଲା ଲୋ? ମୁଁ ଯାଏ ଶୀଘ୍ର ଘରକୁ। ମଙ୍ଗୁ, ତୁମେମାନେ ଟିକେ ମୋ ବାଡ଼ିରେ ଏହି ଅମୃତଭଣ୍ଡା ଗଛକୁ ଜଗିବ, କାରଣ ଚଢ଼େଇମାନେ ମୋର ଏହି ଅମୃତଭଣ୍ଡାକୁ ଖାଇ ଦଉଛନ୍ତି। ସେଥିପାଇଁ ମୁଁ ସବୁଦିନ ଏଠାରେ ଜଗୁଛି। ଶୁଣ, ମୁଁ ତୁମ କାଳି ଆଣ୍ଟିଙ୍କୁ ମେଡିକାଲରେ ଦେଖାଇ ତାଙ୍କୁ ଔଷଧପତ୍ର ଦେଇ ଘରେ ଛାଡ଼ି ଦେଇ ଆସିବି। ଶୀଘ୍ର ଆସି ଏଠାରେ ପହଞ୍ଚିବି। ଆଉ ସେତେବେଳ ପର୍ଯ୍ୟନ୍ତ ତୁମେମାନେ ଟିକେ ଏଠାରେ ଜଗିଥାଅ। କାଳୁ ଅଙ୍କଲ, ତୁମେ ଜମାରୁ ବ୍ୟସ୍ତ ହୁଅ ନାହିଁ। ତୁମେ ଏବେ ଆରାମସେ ଯାଅ। ଆମେ ତୁମର ଅମୃତଭଣ୍ଡା ଗଛ ଜଗିଛୁ। ତୁମେ ଜମାରୁ ଟେନସନ ନିଅ ନାହିଁ। ଏହାପରେ କାଳୁ କାଉ ତା ଘରକୁ ଚାଲିଗଲା। ଆଉ ଆଡ଼େ ତିନି ସାଙ୍ଗ ମିଶି ଗୋଟିଏ ବଡ଼ ପାଚିଲା ଅମୃତଭଣ୍ଡା ଗଛରୁ ଛିଣ୍ଡାଇ ଆଣି ସିଧା କୁନା ଚଢ଼େଇ ଘରକୁ ଚାଲିଗଲେ। ଜାଣିଲୁ କୁନା, ମୋ ପାଟିରୁ ପୁରା ଲାଳ ଗଡ଼ିଲାଣି ଏହି ପାଚିଲା ଅମୃତଭଣ୍ଡାକୁ ଦେଖି। ଆଣେ ଆଣେ, ଶୀଘ୍ର ଗୋଟେ ଛୁରୀ ଆଣେ, କାଟିକିରି ଶୀଘ୍ର ଖାଇଦେବା। ପୁଣି ଯାଇ କାଳୁ କାଉର ବାଡ଼ିରେ ଜଗିବା, ନହେଲେ ତ ସେ ଆମକୁ ସନ୍ଦେହ କରିବ। ଏହାପରେ କୁନା ଚଢ଼େଇ ଗୋଟେ ଛୁରୀ ଆଣିକି ଆସିଲା। ସେହି ସମୟରେ ସେହି ପାଚିଲା ଅମୃତଭଣ୍ଡାଟି କଥା କହିବାକୁ ଲାଗିଲା। ଆରେ ଦୁଷ୍ଟ ଚଢ଼େଇମାନେ, ତୁମର ଏତେ ସାହସ, ମୋତେ ଖାଇବାକୁ ଆଣିଛ? ମୋ ମାଲିକ କାଳୁ କାଉ ଜାଣିଲେ ତୁମକୁ ବାଡ଼େଇ ବାଡ଼େଇ ତୁମ ପର ଭାଙ୍ଗିଦବ। ସେ ଏତେ ବିଶ୍ୱାସରେ ତୁମମାନଙ୍କୁ ବାଡ଼ି ଜଗେଇକି ଯାଇଥିଲା, ଆଉ ତୁମେମାନେ ମୋତେ ଚୋରି କରି ନେଇ ଆସିଲ ଖାଇବା ପାଇଁ। ତୁମେ କେବେ ବି ମୋତେ ଖାଇପାରିବ ନାହିଁ। ଚୋର ଚଢ଼େଇ କୋଉଠିକାର, ବିଶ୍ୱାସଘାତକ। ରୁହ, ମୁଁ ଏବେ ଏବେ ମୋ ମାଲିକ କାଳୁ କାଉକୁ ଯାଇ କହୁଛି ତୁମ ବିଷୟରେ। ଏହାପରେ ସେହି ପାଚିଲା ଅମୃତଭଣ୍ଡାଟି ଏତିକି କହି ଦୌଡ଼ିବାକୁ ଲାଗିଲା କାଳୁ କାଉର ଘର ଆଡ଼କୁ। ଏସବୁ ଦେଖି କୁନା, ମଙ୍ଗୁ ଓ ଜଗୁ ପୁରା ଛାନିଆ। ଆରେ କୁନା, ଜଗୁ, ଦୌଡ଼ ଏଇ ଅମୃତଭଣ୍ଡା ପଛରେ। ଇଏ କଥା କହିପାରେ ବୋଲି ଆମେ ଜାଣିଥିଲେ ୟାକୁ ଜମାରୁ ଆଣିନଥାନ୍ତେ। ଇଏ ତ ସବୁ କଥା ଯାଇ କାଳୁ କାଉକୁ କହିଦେବ।
ଏହାପରେ ଏମିତି କଥା ହୋଇ କୁନା, ମଙ୍ଗୁ ଓ ଜଗୁ ଚଢ଼େଇ ସେହି ଅମୃତଭଣ୍ଡା ପଛରେ ଗୋଡ଼ାଇବାକୁ ଲାଗିଲେ। ହେଲେ ତାକୁ ଧରିପାରିଲେ ନାହିଁ। ଆଉ ସେଇ ଅମୃତଭଣ୍ଡାଟି ଯାଇ କାଳୁ କାଉର ଘରେ ପହଞ୍ଚିଗଲା ଆଉ ସବୁ ସତ କଥା କହିଦେଲା କାଳୁ କାଉ ଆଗରେ। ଆଡ଼େ ଇଏ ତିନୋଟି ଚଢ଼େଇ ଅମୃତଭଣ୍ଡାକୁ ଗୋଡ଼ାଇ ଗୋଡ଼ାଇ ଯାଇ କାଳୁ କାଉର ଘର ପାଖରେ ପହଞ୍ଚିଗଲେ। ହେଲେ ତାକୁ ଧରିପାରିଲେ ନାହିଁ। କାଳୁ କାଉ ପୁରା ରାଗି ପଞ୍ଚମ ହୋଇଯାଇଥାଏ। ଗୋଟିଏ ଠେଙ୍ଗା ଆଣି କୁନା ଚଢ଼େଇ, ମଙ୍ଗୁ ଚଢ଼େଇ ଓ ଜଗୁ ଚଢ଼େଇକୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲା। ତିନି ଚଢ଼େଇ ଯାକ ବାପଲୋ ବୋଉଲୋ ହେଇ ବହେ ମାଡ଼ ଖାଇ ଘରକୁ ଫେରିଲେ। ଇଲୋ ବାପୁଲୋ ବାପୁଲୋ, ଜାଣିଲୁ କୁନା, ଜଗୁ, ପାଚିଲା ଅମୃତଭଣ୍ଡା ଟିକେ ଖାଇବି ବୋଲି କେତେ ଆଶା କରିଥିଲି। ମୋ ପାଟିରୁ ଲାଳ ଗଡ଼ି ଗଡ଼ି ମୋ ଥଣ୍ଟଟା ପୁରା ଘା ହୋଇଗଲାଣି। ଆଉ କ'ଣ କିଛି ଖାଇପାରିବି? ହେଲେ ଅମୃତଭଣ୍ଡା ଟିକେ ତ ଖାଇପାରିଲି ନାହିଁ। ମଙ୍ଗୁ, ତୁ ପୁଣି ଆଉ କ'ଣ ଖାଇବୁ ଯେ? କାଳୁ କାଉର ଅମୃତଭଣ୍ଡାଟା ସିନା ଖାଇପାରିଲୁନି, ହେଲେ କାଳୁ କାଉର ମାଡ଼ଟା ତ ଖାଇଲୁ, ପୁଣି ଆଉ କ'ଣ ଖାଇବୁ? ତେଣୁ ସାଙ୍ଗମାନେ, ଚୋରି କରିବା ଜମାରୁ ବି ଭଲ କଥା ନୁହେଁ। ସେହି ଚୋରି ଧନ କେବେ ବି ପାଖରେ ବେଶୀ ସମୟ ରହିନଥାଏ, ଆଉ ସେଥିପାଇଁ ଆମମାନଙ୍କର ହିଁ କ୍ଷତି ହୋଇଥାଏ।